ନାରାୟଣପାଟଣାରେ ଅତି ଆଡମ୍ବର ସହିତ ଏକ ସୁନ୍ଦର ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଇଛି। ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଗୋଲାଡି ତ୍ରିନାଥ, ସାଂସଦ ପ୍ରତିନିଧି ଶ୍ରୀ ସପନ ସରି ତୁରୁକ, ବିଜେପି ସଭାପତି ଶ୍ରୀ କାଶୀନାଥ ହିକ୍କା, ବିଜେପି ସମ୍ପାଦକ ତଥା ବରିଷ୍ଠ ସମାଜସେବୀ ଶ୍ରୀ ରମେଶ ଚନ୍ଦ୍ର ଦାସ, ବିଜେଡିର ଯୁବ ସଂଗଠକ ଶ୍ରୀ ରାଜେଶ କୁମାର ଲୁହା, ବିଜେଡିର ପୂର୍ବତନ ବିଧାୟକ ପ୍ରତିନିଧି କେ ସାୟା ରାଜୁ ଏବଂ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାର ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବେ ଅନିଲ କୁଲଦୀପ, ସହଦେବ କୁଲଦୀପ, ପିଣ୍ଟୁ ତୁରୁକ, ଶ୍ରୀକାନ୍ତ ଦଳେଇ ଆଦି ସମସ୍ତେ ମିଶି ପ୍ରତିଯୋଗିତାଟିକୁ ଆୟୋଜନ କରିଛନ୍ତି। ଉକ୍ତ ପ୍ରତିଯୋଗିତାଟି ଜିଲ୍ଲାସ୍ତରୀୟ ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର 16 ଗୋଟି ଟିମ୍ ଖେଳିବା ନିମନ୍ତେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ଅନେକ ରାଜ୍ୟସ୍ତରୀୟ ଖେଳାଳିଙ୍କୁ ଦେଖିବାକୁ ମିଳିଛି, ଯାହାକି ନାରାୟଣପାଟଣା ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଅତି ଗର୍ବ ଓ ଗୌରବର କଥା। Bureau report, PS News Bharat.